2 ଦିନ ପରେ ଇଣ୍ଡିଆ ଇଂଲଣ୍ଡ ଅନ୍ତିମ ଟେଷ୍ଟ। ଜୁଲାଇ 31ରୁ କେନିଂଟନ୍ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଶେଷ ମୁକାବିଲା। ଟାଇଟ୍ ହେବ ଫାଇଟ୍। ଦୁଇ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଏହି ମ୍ୟାଚ୍। ମାଞ୍ଚେଷ୍ଟର ଟେଷ୍ଟ ଡ୍ର ପରେ ଓଭାଲରେ ଅଗ୍ନି ପରୀକ୍ଷା ଦେବ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଲଣ୍ଡନରେ ପହଞ୍ଚି ସାରିଛି। ଓଭାଲରେ ଦୁଇଦିନିଆ ଅଭ୍ୟାସ ଶିବିର ହେବ। ପଞ୍ଚମ ଟେଷ୍ଟ ଫଳାଫଳ ଉପରେ କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ଯଦି ଭାରତ ଏହି ଟେଷ୍ଟ ଜିତୁଛି, ତେବେ ସିରିଜ୍ 2-2ରେ ହେବ ବରାବର। କଣ ରହିବ ଭାରତର ରଣନୀତି? କଣ ରହିଛି ଓଭାଲ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର ଟେଷ୍ଟ ରେକର୍ଡ? ଆଣ୍ଡରସନ ଓ ତେନ୍ଦୁଲକର ଟ୍ରଫି ଟେଷ୍ଟ ସିରିଜ୍ର ଚାରିଟି ମ୍ୟାଚ୍ ସରିଛି। ମାଞ୍ଚେଷ୍ଟରରେ ସିରିଜ୍ ପରାଜୟ ଏଡ଼ାଇବା ପରେ ଭାରତ ସ୍ୱଦେଶ ଫେରିବା ପୂର୍ବରୁ ଆଉଥରେ ସବୁ ଶକ୍ତି ଖଟାଇବାକୁ ପ୍ରସ୍ତୁତ। 2 ଦିନ ପରେ ଶେଷ ଟେଷ୍ଟ ଆରମ୍ଭ ହେବ। ଭାରତୀୟ ଏକାଦଶରେ ପରିବର୍ତ୍ତନ ହେବା ଆକଳନ କରାଯାଉଛି। ଦଳର ସବୁ ପେସ୍ ବୋଲର ସମ୍ପୂର୍ଣ୍ଣ ଫିଟ୍ ଥିବା ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ସ୍ପଷ୍ଟ କରିସାରିଛନ୍ତି। ତଥାପି ବୋଲିଂ ବିଭାଗରେ ପରିବର୍ତ୍ତନ ହେବା ଏକ ପ୍ରକାର ନିଶ୍ଚିତ। ଓଭାଲ ଟେଷ୍ଟ ପାଇଁ ଅତି କମ୍ରେ ତିନୋଟି କିମ୍ବା ଚାରିଟି ପରିବର୍ତ୍ତନ ହେବାର ଆଶା କରାଯାଉଛି। ଅଭିଜ୍ଞ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜଙ୍କ କାର୍ଯ୍ୟଭାର କମାଇବା ଭଳି ବୋଲର ପଞ୍ଚମ ଟେଷ୍ଟରେ ଖେଳିପାରନ୍ତି। ଆକାଶଦୀପ ଘାତକ ସାବ୍ୟସ୍ତ ହୋଇଥିଲେ ହେଁ ଫିଟନେସ୍ ଅଭାବରୁ ସେ ଚତୁର୍ଥ ଟେଷ୍ଟ ଖେଳିନଥିଲେ। ଆଉ ଜଣେ ପେସ୍ ବୋଲର ଭାବେ ରହିଛନ୍ତି ଅର୍ଶଦୀପ ସିଂ। ସେ ଟେଷ୍ଟ ପଦାର୍ପଣ କରିନାହାନ୍ତି। ପେସ୍ ବିଭାଗ ଆକାଶ ଏବଂ ଅର୍ଶଦୀପ ସମ୍ଭାଳି ପାରନ୍ତି। ବାକି ରହିବ ବୁମରାଙ୍କ ସ୍ଥାନ। ବୁମରା ତିନୋଟି ଟେଷ୍ଟ ଖେଳିସାରିଲେଣି। ସିରିଜ୍ ବଞ୍ଚିଥିବାରୁ ବୁମରାଙ୍କୁ ଶେଷ ଟେଷ୍ଟରେ ଖେଳାଯାଇପାରେ, ନଚେତ୍ ତାଙ୍କ ସ୍ଥାନରେ ଅର୍ଶଦୀପ ପଦାର୍ପଣ କରିବେ। ସେପଟେ ରିଷଭ ପନ୍ତ ଆହତ ହୋଇ ଶେଷ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ତେଣୁ ତାଙ୍କ ସ୍ଥାନରେ ଧ୍ରୁବ ଜୁରେଲ ଓଭାଲ ଟେଷ୍ଟ ଖେଳିବା ନିଶ୍ଚିତ। ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ ୱାଶିଂଟନ ସୁନ୍ଦର 5 ଓ ରବୀନ୍ଦ୍ର ଜାଡେଜା 6 ନମ୍ବର ସ୍ଥାନରେ ବ୍ୟାଟିଂ କରି ଶତକ ଅର୍ଜନ କରିଥିଲେ। ସୁନ୍ଦର ନୂଆ ଦାୟିତ୍ୱରେ ସଫଳ ହୋଇଛନ୍ତି। ତେଣୁ ତାଙ୍କ ବ୍ୟାଟିଂ ସ୍ଥାନକୁ ପରିବର୍ତ୍ତନ କରିବା ସମ୍ଭାବନା ନାହିଁ। ଓଭାଲରେ ଭାରତ ମୋଟ 15ଟି ଟେଷ୍ଟ ମ୍ୟାଚ୍ ଖେଳିଛି। ଦୁଇଟି ଜିତିଛି, ଛଅଟି ହାରିଛି, ସାତଟି ମ୍ୟାଚ୍ ଡ୍ର ହୋଇଛି। 1936ରେ ଓଭାଲରେ ପ୍ରଥମ ଟେଷ୍ଟ ଖେଳିଥିଲା ଭାରତ, ନଅଟି ୱିକେଟ୍ରେ ହାରିଥିଲା। ସେପଟେ ଚତୁର୍ଥ ଟେଷ୍ଟ ଡ୍ର ପରେ ଚାପରେ ରହିଛି ଷ୍ଟ୍ରୋକ୍ସ ବାହିନୀ। ଏକ ପ୍ରକାର ବିଳିବିଳାଉଛି ବ୍ରିଟିଶ ଦଳ। ପଞ୍ଚମ ଟେଷ୍ଟ ପାଇଁ ଆଉ ଜଣେ ପେସ୍ ବୋଲିଂ ଅଲରାଉଣ୍ଡର ଜାମି ଓଭରଟନଙ୍କୁ ଡକାଇଛି ଘରୋଇ ଦଳ। ଓଭାଲରେ ଓକ୍ସକୁ ବିଶ୍ରାମ ଦେଇ ଗସ୍ ଆଟକିନସନ୍ କିମ୍ବା ଓଭରଟନଙ୍କୁ ଖେଳାଇପାରେ। Bureau report, Pramey.com।